Hello, hi, Jay Jagannath. Welcome back to our new vlog. ତ ଫ୍ରେଣ୍ଡସ୍, ଆଜିର ଦିନ କେମିତି କଟୁଛି, ଚାଲନ୍ତୁ ଆରମ୍ଭ କରିବା।
She ain't got no money in the bank.
ପ୍ରିମିତି, ପ୍ରିମିତ, ପ୍ରିମିତ, ପ୍ରିମିତ ଖେଳୁଛି। ହଁ, ତ ଫ୍ରେଣ୍ଡସ୍, ମୁଁ ଆଜି ଏବେ ଉଠିଲି। ବାପା ଆକ୍ଚୁଆଲି କଲ୍ କଲେ, ଆସିଛନ୍ତି ମେଡ଼ିକାଲ ତାଙ୍କର ଆଖି ଟେଷ୍ଟ କରିବା ପାଇଁ। ଆଉ ସିଏ ବହୁତ ଥର କଲ୍ କରି କରି, ଆକ୍ଚୁଆଲି ମୁଁ ଭାବିଛି କ'ଣ କି ମୋତେ ଫୋନ୍ କଲେ ସକାଳୁ ମୁଁ ଉଠାଏନି, କାହିଁକିନା ପରି ତ ଅଛନ୍ତି, ସିଏ ତ ମ୍ୟାନେଜ୍ କରିବେ ଯାହାକୁ କଲ୍ କଲେ। ସେଥିପାଇଁ ମୁଁ କଲ୍ ଉଠାଏନି। ଆକ୍ଚୁଆଲି ଦେଖିଲା ବେଳକୁ ପରି ଆକ୍ଚୁଆଲି ବି ଲେଟ୍ରେ ବୋଧେ ଗାଧେଇଛନ୍ତି। ପୁଅ ଏପଟେ ଯେଉଁ ଯାଇଛି ଆଉ ସବୁ ସାରିକି ଗାଧେଇଲେ ଲେଟ୍ରେ, ଆଉ ତ ଗାଧେଇକି ଜଷ୍ଟ ଏବେ ଆସୁଛନ୍ତି। ଆଉ ସେଇ ହିସାବରେ ସିଏ ବି କଲ୍ ଉଠାଉନାହାନ୍ତି। ମୁଁ ଭାବୁଛି ଯେ ସିଏ ଉଠେଇବେ ବୋଲି ମୁଁ ଉଠାଉନି। ବାପା ପାଖାପାଖି ତିନି ଚାରି ଥର ତାଙ୍କ ମୋବାଇଲକୁ ମୋ ମୋବାଇଲକୁ କରି କରି ଲାଷ୍ଟ ଆଡ଼କୁ ମୁଁ କହିଲି, କ'ଣ କେହି ଉଠାଉନାହାନ୍ତି? ଲାଷ୍ଟ ଆଡ଼କୁ ମୁଁ ଉଠିଲି। ଆଉ ଉଠିଲା ପରେ ଏବେ ଫ୍ରେଶ୍ ହେଇକି ଆସୁଛି। ଆସିବା ଯାଏ ବି ଚାଲିଥିଲା ପରୀଙ୍କ କଥା। ଆଉ ସିଏ ଧୂପ ଦେଉଛନ୍ତି ଏବେ, ବହୁତ ଟାଇମ୍ ଆକ୍ଚୁଆଲି ହେଇଗଲାଣି। ତ କାଲି ରାତିରେ ଆକ୍ଚୁଆଲି କାଲି ବି ରାତିରେ ସେଇ ସମାନ ସିଚୁଏସନ୍। କାଲି ବି ରାତିରେ ମୁଁ ଶୋଇନି। ଆଉ ଯେହେତୁ ଏଟା ବିନ୍ଧୁଥିଲା ନାକରେ ଯେଉଁଟା ଉଠିଛି, ଆଉ ଜ୍ୱର ଜ୍ୱର ଭଳି ଲାଗୁଛି ସେଥିରେ, ଆଉ ନିଦ ଟୋଟାଲ୍ ହେଲାନି। ମୁଁ ବସିକି ମୋର ରାମାୟଣ ଦେଖୁଛି। ଆଉ ରାମାୟଣ ଦେଖୁଥିଲେ ଗୋଟେ ଗୋଟେ ଏପିସୋଡ଼ ଆସୁଛି, ଦେଖୁଛି। କାଲି ସେ ଯେଉଁ ନାଗଫାସ ବନ୍ଧନରେ ରାମ ଲକ୍ଷ୍ମଣ ପଡ଼ିଥିଲେ, ଗରୁଡ଼ ଆସିଲେ, ଆଉ ସେଇ ଷ୍ଟୋରିଟା ବି ଦେଖୁଥିଲି। ଲାଷ୍ଟ ଆଡ଼ୁ ସେଇ ଷ୍ଟୋରିଟା ସରିଲା ପରେ ଶୋଇଲି। ତା ମଝିରେ ପୁଅ ବି ରାତି ସାରା ଶୋଇନି, ତା ଟିକେ ଦେହ ବି ଭଲ ଲାଗୁନି। ଆଉ ସିଏ କହୁଛି, ବାବା ଡର ଲାଗୁଛି। ମୁଁ କହିଲି କି ଡର କ'ଣ ପାଇଁ ଲାଗୁଛି ତୁମକୁ, ସମସ୍ତେ ତ ଅଛନ୍ତି। ମୁଁ ଭାବୁଥିଲି ଆଜି ତାକୁ ସ୍କୁଲ ପଠେଇବିନି ବୋଲି, କାହିଁକିନା ରାତି ସାରା ସେ ଶୋଇନି, ଦେହଟା ଟିକେ ଭଲ ଲାଗୁନଥିଲା। କିନ୍ତୁ ମୁଁ ଉଠିଲା ବେଳକୁ ପରି ତାକୁ ରେଡ଼ି କରିକି ପଠେଇ ଦେଇଛନ୍ତି ଅଲରେଡ଼ି। ଆଉ ଅଫିସ୍ ତ ଯିବାର ଅଛି, ଅଫିସରୁ ଫୁର୍ସତ ମିଳୁନି ଏବେ ଟିକେ, ଡ୍ୟୁଟି ବହୁତ ପ୍ରେସର୍ ଅଛି। ଛୁଟି ଯେତେବେଳେ ଥିଲା ତ ଦେଖିଥିବେ ସମସ୍ତେ, ପୁରୀ ଫୁରୀ ଏନ୍ଜୟ କରିକି ଆସିଲୁ। ଏବେ କିନ୍ତୁ ଯେହେତୁ ଭିଡ଼ ଟାଇମ୍, ମାନେ ସବୁ ଜିନିଷ ଟିକେ ଅଫିସ୍ କାମ ପ୍ରେସର୍ ଅଛି, ତ କୁଆଡ଼େ ଯାଇ ହେଉନି। ଆଉ ଆଗକୁ ଅଛି ଗୋଟେ ସ୍ପେଶାଲ୍ ଡେ, ତ କେମିତି ରହିବ ସେଇଟା ଦିନ, ସେଇଟା ଆପଣମାନଙ୍କୁ ଭ୍ଲଗ୍ରେ ନିହାତି ଦେଖେଇବାକୁ ଚେଷ୍ଟା କରିବୁ। ତ ଏବେ ମୁଁ ବାହାରିଲି ଗାଧି। ଗାଧିକି ଆସିଲା ପରେ ଦେଖାଉଛି ପରି କ'ଣ କରୁଛନ୍ତି କ'ଣ ନାହିଁ।
ତ ଫ୍ରେଣ୍ଡସ୍, ମୁଁ ଗାଧେଇ ସାରିକି ସନ୍ଧ୍ୟା ଦେଲି ଆଉ ପାଣି ଆସିଲା ଯେ ପାଣି ବି ରଖିଲି। ଆଉ ଏବେ ଛାତ ଉପରକୁ ଯାଉଛି ଲୁଗା ଶୁଖିବା ପାଇଁ। ଆଉ ଆମ ଭୂତିଆ ବାବୁ କ'ଣ କରୁଛନ୍ତି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। କ'ଣ କରୁଛ? କ'ଣ କରୁଛ? ଗାଧେଇ ଯିବ କହୁଥିଲ।
ଚାଲିଛି ଦାଢ଼ି କଟା।
ଟ୍ରିମରରେ।
ଆକ୍ଚୁଆଲି ଆଗରୁ ଦାଢ଼ି ରଖୁଥିଲି ଏତେ, କିନ୍ତୁ ଏବେ ଟିକେ ଦାଢ଼ି ହେଇଗଲେ ଭଲ ଲାଗୁନି।
ହଁ, ଭଲ ମାନୁନି ବି।
ମାନୁନି ନୁହଁ, ଭଲ ଲାଗୁନି ଆକ୍ଚୁଆଲି। ଆଗରୁ ଦାଢ଼ି ରଖୁଥିଲି, ସେଟା ଅଲଗା କଥା। ଏବେ ଦାଢ଼ି ଯେହେତୁ ରଖୁନି, ଟିକେ ଦାଢ଼ି ହେଇଗଲେ ଭଲ ଲାଗୁନି। କେତେ ଗୋଟେ ଚତୁରୀ ହେଇଯାଇଛି ନା।
ଆରା କାଟିଦିଅ ଆହୁରି।
କାଟିବି, ତା ଡିଜାଇନ୍ ଅଛି ନା।
ତୁମ ତ ଡିମ୍ପଲ। ମୁଁ ଉପରକୁ ପଳେଇ ଆସିଲି, ବାପା ଡାକିଲେଣି। ବାପା ଆସିଲେଣି, ସେ ଆକ୍ଚୁଆଲି ସିରିଗିଡ଼ା ଯିବେ, ତ ଯାଉଛି ତାଙ୍କୁ ଚା ଦେବି। ବାପା ଡାକିଲେଣି, ମୁଁ ଯାଉଛି।
5 minutes later.
ତ ଫାଇନାଲି ଫ୍ରେଣ୍ଡସ୍, ଦାଢ଼ି କଟା ରେଡ଼ି। ଆକ୍ଚୁଆଲି ଟିକେ ଲେଟ୍ ହେଇଗଲା। ଆମର ସଙ୍ଗାତ ଜଣେ ଫୋନ୍ କରିଥିଲେ ଶାବଳଭଙ୍ଗାରୁ, ସୁମନ୍ତ କୁମାର ବେହେରା।
ତ ତାଙ୍କ ସହିତ କଥା ହଉ ପାଖାପାଖି 15-20 ମିନିଟ୍ ଏମିତି ଟାଇମ୍ ପଳେଇଲା। ଆଉ ଅଫିସ୍ ଟାଇମ୍ ହେଇଗଲାଣି, ମୁଁ ଯାଉଛି, ଜଲ୍ଦି ବାହାରିବାକୁ ପଡ଼ିବ ମୋତେ।
A few moments later.
ତ ଫାଇନାଲି ଫ୍ରେଣ୍ଡସ୍, ଗାଧିକି ଆସିଲା ପରେ ଆକ୍ଚୁଆଲି ଟାଇମ୍ ନଥିଲା, ଖିଆପିଆ ବି କରିକି ଏବେ ବାହାରିଲି। ଆଉ ମୁଁ ଜାଣିଛନ୍ତି, ମୁଁ ସକାଳ ବହୁତ ଯୋଡ଼ିଏ ନାକୁ ଖାଏ। ମୁଁ ଛାଡ଼ିଗଲି, ପରି ଯୋଡ଼ିଏ ନାକୁ ଖାଇଦେଲେ। ସିଏ ଯୋଡ଼ିଏ ହିଁ ଭାତ ଦେଇଥିଲେ, ଆଉ ସେତିକିରୁ ମୁଁ ଛାଡ଼ିଗଲା ପରେ ସିଏ ଯୋଡ଼ିଏ ଖାଇଦେଲେ। ତାଙ୍କର ବି ଏପର୍ଯ୍ୟନ୍ତ ଟାଇମ୍ ନାହିଁ। ଦେଖୁନାହାନ୍ତି, ଚୁଟି ଫୁଟି ଅବସ୍ଥା କୋଉ ଭଳିଆ ଯେମିତି, କ'ଣ କହିବି, ଯେତେ କହିଲେ ହଉନି। ତ ଫ୍ରେଣ୍ଡସ୍, ମୁଁ ବାହାରିଲି, ଆଉ ପୁଅ ଆସିବ ଆଉ ଟିକେ ପରେ 11ଟା। ତ ଆସିଲା ପରେ ପରି ଦେଖେଇବେ। ତା ଦୁଷ୍ଟାମି ତ ଦେଖୁଛନ୍ତି କେମିତି, ମାନେ ଯେତିକି ବଡ଼ ହେଇ ହେଇଯାଉଛି, ଦୁଷ୍ଟାମି ସେତିକି ବଢ଼ି ବଢ଼ି ଯାଉଛି। ଆଉ ଆକ୍ଚୁଆଲି ତା ଦେହଟା ଟିକେ ଭଲ ନଥିଲା। ଭଲ ନଥିଲା କ'ଣ, ଏବେ ବି ଭଲ ନାହିଁ। ଏଇ ବାନ୍ତି ଫାନ୍ତି ଗୁଡ଼ାକ ସେ ମାନେ ହେଉଛି, ସେ ଜାଣିକି ତ ଖାସି ଦେଉଛି, କହୁଛି ବାବା ବାନ୍ତି ଲାଗୁଛି, ମାମା ବାନ୍ତି ଲାଗୁଛି କହିକି, ଏମିତି କହିକି ବାନ୍ତି କରିଦେଉଛି। ସେଇଟା ହେଉଛି ମାନେ ଯାହା ଟିକିଏ ଖାଇଲେ ବାନ୍ତି। ଭଲ ଦିଶୁଛି ତ? କୁହ ଟିକେ। ତ ଫାଇନାଲି ଫ୍ରେଣ୍ଡସ୍, ବାହାରିଲି ଅଫିସ୍ ମୁଁ। ଆଉ जहाँ बाकी बीच बीच में जहाँ जो रहा वो दिखाएंगे आपको परी जी। ओके, तब तक के लिए हम रखते हैं, आने के बाद आपसे मिलते हैं।
Friends, good afternoon. ତ ଏବେ ରିଆନ ଆସି ସାରିଲାଣି। ରିଆନ ଆସିକି ତାକୁ ଗାଧେଇକି ତାକୁ ଖୋଇ ସାରିଲେଣି ବି। ଆଉ ସେ ଏବେ କ'ଣ କରୁଛି, ଆସନ୍ତୁ ଦେଖିବା। ଦେଖନ୍ତୁ ଏହି ପିଲାଟିକୁ କ'ଣ ଖାଉଛି। ଗ୍ଲୁକୋଜରା ଏମିତି ସିନା ଖାଉଛୁ ତୁଇ ପୁଅ? ହାଁ, ଗ୍ଲୁକୋଜ ଦେଇଥିଲି। ଗ୍ଲୁକୋଜ ମା ସକାଳେ ଆଣି ଦେଇଥିଲେ ଯେ ସେ ଦେଖିଛି ତ ସେତେବେଳୁ ଏଠୁ ପୁରା ଅଧା ଖାଇସାରିଲାଣି। ଅଧା ଖାଇସାରିଲାଣି, ହେଲେ ବି ତାର ମନ ଭାଙ୍ଗୁନି, ଆହୁରି ଖାଉଛି ଆହୁରି। ଦେଖିଲ ଇଏ ଓ ନା। ଗ୍ଲୁକୋଜ ଖାଇଦିଏ ଏଠି ଆଉ ନାଇଁ କି? ଗ୍ଲୁକୋଜ ଖାଲି ଖା, ହଡୁ କୁର୍ମି ହବ, ବେଶୀ ମିଠାଟା ଖାଇବୁନି, ବୁଝିଲୁ ବାବା? ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖୁଥିଲେ ପୁଅ କେମିତି ଗ୍ଲୁକୋଜ୍ ଖାଉଛି। ଆକ୍ଚୁଆଲି ତାକୁ ଗ୍ଲୁକୋଜ୍ଟା ଏତେ ଭଲ ଲାଗୁଛି ଯେ ସେ ଗ୍ଲୁକୋଜ୍ଟା ଖାଇସାରିବା ପରେ ଖାଉଛି, ଖାଇବା ପୂର୍ବରୁ ଖାଉଛି। ମାନେ ଯୁଆଡ଼େ ଗଲେ ଆସିଲେ ସାଙ୍ଗେ ସାଙ୍ଗେ ଗ୍ଲୁକୋଜ୍ ଦିଅ, ଗ୍ଲୁକୋଜ୍ ଦିଅ କହିକି ରଖିବା ବସେଇ ଦେଉନି। ଆଉ ଗ୍ଲୁକୋଜ୍ଟା ଆକ୍ଚୁଆଲି ବହୁତ ମିଠା ଲାଗୁଛି ନା, ସେଇଥିପାଇଁ ସେ ଖାଉଛି। ଆସିଲା ଦୁଷ୍ଟ ଆଇଲା, ଧୋଇ ହେଉଛି ବେସିନରେ। ତ ବାବୁ ତ ଆମର ଡ୍ୟୁଟି ଯାଇଛନ୍ତି। ଫୋନ୍ କରିନି, କରିବି ଯାଉଛି, ଫୋନ୍ ଟିକେ କରିବି, ଖାଇଲେଣି କି ନାହିଁ। ତ ବାବୁ ଆସିଲେ ଦେଖାହବ।
ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସିକି ଏବେ ଘରେ ପହଞ୍ଚିଲି। ଆଉ ଦିନ ଯାକ ଏତେ କାମ, ମୁଁ ଆକ୍ଚୁଆଲି କିଛି ବି ଭ୍ଲଗ୍ ସୁଟ୍ କରିନି। ଆଉ ପରି ଯାହା ଟିକେ କରୁଥିଲେ। ଆଉ ଆସିଲା ବେଳକୁ ଜଷ୍ଟ ଏବେ ହେଲାଣି 8ଟା। ଆକ୍ଚୁଆଲି ଆସିଲା ବେଳକୁ ମୋ ପୁଅ ଏଠି ଖାଇ ବସିଛି। ବାବା, ମୋ ପୁଅ ଖାଇସାରିଲାଣି। ମାନେ ମୁଁ ଏବେ ଜଷ୍ଟ ଆସିକି ପହଞ୍ଚୁଛି। ପରି ବୋଧେ ରୋଷେଇବାସ ବି ସାରି ସାରିଲାଣି। ଆଉ କ'ଣ କରିବ ଯେ?
କରିନି, ପଖାଳ ଭାତ ଖାଇବେ ସମସ୍ତେ।
ଆଜି ଆକ୍ଚୁଆଲି ଦିନ ସାରା କିଛି ବି ଟାଇମ୍ ମିଳେନି। ମାନେ ଗୋଟେ ଜାଗାରେ ଯେମିତି କୁହନ୍ତି କନଷ୍ଟାଣ୍ଟ ପୁରା କମ୍ପ୍ୟୁଟର ସାମ୍ନାରେ କାମ କାମ ପୁରା। ପରି ବି ଫୋନ୍ କଲେ ବି ମୁଁ କଥା ବି ହେଇପାରିନି ଆଜି, ଟାଇମ୍ ଟୋଟାଲ୍ ନାହିଁ। ଆଉ ଗୋଟେ ଜିନିଷ ଧରିକି ଆସିଛି। ଆଁ? କ'ଣ କହିଲେ? କିଏ ଖାଇବ କେନ୍ଦୁ? କିଏ ଖାଇବ? ହାତ ଟେକ ତମେ। ବାବା ଦେଖ, ତାର ଇଣ୍ଟରେଷ୍ଟ ନାହିଁ ମୋ ପୁଅର। ଅଛି ପୋଡୁଛି। ଦିନ ଯାକ ଟାଇମ୍ ନାହିଁ, ସେଇ ଭିତରେ କାମ କାମ କାମ, ଖାଲି ଅଫିସରେ କାମ ଥିଲା, ଟୋଟାଲ୍ ଟାଇମ୍ ହିଁ ମିଳିଲାନି। ଏବେ ଆସିକି ପହଞ୍ଚୁଛି ଫାଇନାଲି। ଆଉ କାଟୁଛି ବି ଭୀଷଣ, କାହିଁକିନା ରାତିରେ ଏପଟେ ଜ୍ୱର ଜ୍ୱର ଲାଗୁଥିଲା ଯେ ନିଦ ହୁଏନି ରାତି। ଡେଲି ଗୋଟେ ଦୁଇଟା ଦୁଇଟା, କାଲି ତ 2ଟା କେତେରେ ଶୋଇଥିବି ରାମାୟଣ ଦେଖି ଦେଖି। ଆଉ ଆଜି ସକାଳୁ ଦିନ ଯାକ କାମ ଏପଟ ଏପଟ ହେଇକି ମୋ ପୁଅ ତ ଟୋଟାଲ୍ ଖାଲି ବନ୍ଦ ହବନି, ଟୋଟାଲ୍ ଖାଲି ଦେଖୁଛି ଗୀତ ଫୀତ। କିନ୍ତୁ ଆଉ ଅଛି କି ଖାଇଦେଲା ସବୁରା?
କିନ୍ତୁ ଅଛି, ମୁଁ ତ ବିଲକୁଲ ବି ଖାଇନି।
ଆକ୍ଚୁଆଲି ଅଫିସରେ ଆଜି ଜଣେ ଆସିଥିଲେ ପାଲଲହଡ଼ାରୁ, ତ ସିଏ ଆଣିଦେଇଥିଲେ କେନ୍ଦୁ। ମୁଁ କହିଲି କି ମିଠା ଅଛି କି ନାହିଁ? କହିଲେ କି ମୁଁ ଆଉ ଚାଖିଛି କି, କୋଉଗୁଡ଼ା ମିଠା ଲାଗୁଥିବ, କୋଉଗୁଡ଼ା କଷା ଲାଗୁଥିବ। ତ ପୁଅ ଆକ୍ଚୁଆଲି ଆମେ ଆସିଲା ବେଳକୁ ପୁଅ ଆଜି ବୋଧେ ଶୋଇ ନଥିଲା ଦିନ ବେଳା। ଆଉ ଆସୁ ଆସୁ ମୁଁ ଦେଖିଲି ଖାଇ ବସିଥିଲା ତ।
ଗାଡ଼ିରେ ଶୋଇ ପଡ଼ିଥିଲା ଯେ ସେଥିପାଇଁ ସେ ଶୋଇ ମାନେ ବେଳାରେ ଆଉ ଶୋଇଲାନି, ମାନେ ଜଲ୍ଦି ଶୋଇ ପଡ଼ିଲା।
ସର ଆକ୍ଚୁଆଲି ଖାଇଥିଲି ଲାଗିଛି। ଆଉ ପରୀଙ୍କର ଚାଲିଛି ରୋଷେଇ। ରୋଷେଇ ମାନେ କିଛି ନାହିଁ, ଆଜି ବି ପଖାଳ ଖାଇବ, ଆଳୁ ଭଜା ଭାଜୁଛନ୍ତି। ତାପରେ ଖାଇସାରିଲେ ସ୍ପେଶାଲ ସେମିତି କିଛି ନାହିଁ। ଚା କପ୍ଟେ ବି ଆଜି ମିଳିନି ଆକ୍ଚୁଆଲି।
No, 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 no.
ଆସିଲା ଇଏ ତ ମାନେ ମୋବାଇଲଟା ତ ଇଏଙ୍କର ବ୍ୟସ୍ତ ଆଉ ଶୁଖିଲାଟରେ ଆଉ ଖାଲି ବ୍ୟସ୍ତ।
ମୋବାଇଲରେ ବ୍ୟସ୍ତ ନାଇଁ। ତମରି କାମରେ ହିଁ ଲାଗିଛି, ଆଉ ମୋ କାମରେ ଲାଗିଛି।
ବସିକି ନିଜେ ମାନେ ଭଜା କରୁଥିଲେ, ରୁଟି କରୁଥିଲେ, ମୋବାଇଲଟାରେ ଆଉ ଫୁର୍ସତ ନାହିଁ। ଦେଖୁଥିବେ ସିରିଆଲ, ଯାହା ଇଚ୍ଛା ପୁରା ଦେଖୁଥିବେ ଦେଖୁଥିବେ ମନ ଇଚ୍ଛା।
ମୁଁ ରୁଟି କଲା ବେଳେ ହିଁ ମୋବାଇଲ ଦେଖେ, କାରଣ ରୁଟିଟା ସେକୁଥାଏ, କ'ଣ କରିବି ଠିଆ ହେଇକି ବୋରିଂ ଲାଗୁଥାଏ। ସେଥିପାଇଁ ହାଡ଼େ ନଜରଟା ବି ପଡ଼ିଥାଏ, ଆଡ଼େ ବି ରୁଟି ବି ମୋର ହଉଥାଏ। ଆଉ ଅନ୍ୟ ଟାଇମରେ ମୁଁ ଦେଖେନି।
ମୋର ଆକ୍ଚୁଆଲି ରେଷ୍ଟ ମୋତେ ଠିକ୍ସେ ମିଳୁନି। ମୁଁ ରାତିରେ ନିଦ ହଉନି ଠିକ୍ସେ। ବସିକି ଗୋଟେ 2ଟା 3ଟା ଯାକେ ରାମାୟଣ ଦେଖୁଛି। ପୁଣି ଦିନ ବେଳା ମାନେ ସକାଳୁ ଅଫିସ୍ ଯାଇଛି, ଏବେ ଆସିଲି। ଭାବନ୍ତୁ ମାନେ କିଛି ରେଷ୍ଟ ହିଁ ନାହିଁ ଟିକେ। ମାନେ ଏପଟେ କାଟୁଛି ବି, ହେଲେ ଏଥିରେ କାମ ବି କରିବାକୁ ପଡ଼ୁଛି। ଆଉ ଯାହା ତ ଖିଆପିଆ ହେଉଛି, ମା ଗଙ୍ଗେ ଜାଣନ୍ତି କେତେବେଳେ ମାନେ ସକାଳେ ଯୋଡ଼ି ନାଉ କୁଆଡ଼େ ଖାଇଲେ ଖିଆ ହେଉଛି। ବହୁତ ଦିନ ହେଲାଣି ମାନେ ମୋ ନିଜ କେୟାର ଆଉ ମୁଁ ଟୋଟାଲ୍ ନେଉନି। ଆଗରୁ ମାନେ ନିଜେ ଟାଇମ୍ ଟୁ ଟାଇମ୍ ଖାଉଥିଲି, ଏକ୍ସରସାଇଜ କରୁଥିଲି।
ମୋ କଥା ତ ଗୋଟେ ଗୋଟେ କଥା ବି
ୟାକୁ କଥା କ'ଣ ଶୁଣିବି?
ଆଉ କାହା କଥା ଶୁଣିବ? ଗାଁ ଲୋକଙ୍କ କଥା ଶୁଣିବ? କହିଲେ ୟାକ କଥା କ'ଣ ଶୁଣିବି? ଆଉ କାହା କଥା ଶୁଣିବ?
ମତେ ତ ଟାଇମ୍ ହଉନି। ଯେ ଇଏ କହିବେ ଖାଅ, ଖାଲି ଖାଅ କହିଦେଲେ ହେଇଯିବ କି?
ଆଉ କଣ?
ଏଇ କଣ ମତେ ରୁଟି ଦିଅ।
ରୁଟି?
ରୁଟି ବନେଇକି ଦିଅ।
ହଉ ଠିକ ଅଛି, ମୁଁ ବନଉଛି।
ହଁ, ବନାଅ। ଇଏ ଆଉ ବନେଇବେନି ରୁଟି, ଡାଳ ଭଜା କରିଦେଇ ତିରିକି ଭାତ ଖାଅ। ଦେଖିଲା ଇଏ ଏଥିରେ ବନେଇକି ଏଇଖୁଣି ରୁଟି ଦେବେ।
କଣ ଏମିତି କହୁଛ? ମୁଁ କଣ ବନେଇକି ଦେଇପାରିବିନି ରୁଟି ନା କଣ?
ହଁ, ଦିଅ।
ହଁ, ମୁଁ ଦେବି।
ଏଇ ଖୁଣି ଆହୁରି ଦେବେ ଇଏ, 8:30 ହେଲା ନା।
କ୍ୟା, ମୁଁ ତ ବନେଇବି, ତମକୁ କଣ ପାଇଁ କାଟୁଛି?
ହୁଁ।
ମାମା ତାକୁ ପୁଅକୁ ଧରିକିନି, ତାକୁ ସରି, ତାଙ୍କ ନାତିକୁ ଧରିକିନି। ଇଏ ହେଉଛନ୍ତି ମୋ ମଝିଆ ମାମା। ତାଙ୍କ ଏବେ ଗୋଟେ ନାତିଟିଏ ହେଇଛି, ଯାର ପିଠା ନିଆକୁ ଆମେ ଯାଇଥିଲୁ, ଭ୍ଲଗ୍ ତ ଦେଖିଥିବେ। ସ୍ୱାଦଖିଆ ତାର ନ୍ୟୁ ଗୋଟେ ବେବି ବୟ ଦେଖନ୍ତୁ।
ନାମକରଣ ହବ ଆଉ କେତେ ଦିନ ଗଲେ। ଆଉ କେତେ ଦିନ ହେଇଗଲାଣି? ରଜ ଦିନ ନା ରଜ ପୂର୍ବ ଦିନ 13 ତାରିଖ ଜନ୍ମ ହେଇଛନ୍ତି।
ଆସିଛନ୍ତି।
ଏପଟୁ ଟିକେ। ହଁ ଫ୍ରେଣ୍ଡସ୍, ମୋ ପୁଅର ଦେହ ଜମା ବି ଭଲ ନାହିଁ। ଆଉ କାଲି ଯେମିତି ହେଲେ ତାକୁ ମେଡ଼ିକାଲ ନେବାକୁ ପଡ଼ିବ, କାହିଁକିନା ଯାହା ଖାଇଲେ ଟୋଟାଲ୍ ମାନେ ବାନ୍ତିଟା ତା'ର ଅଟକୁନି। ମାନେ ଦିନ ଯାକ ବୋଧେ କରିନଥିଲା, କିନ୍ତୁ ଏବେ ଖାଇକି ଶୋଇପଡ଼ିଥିଲା। ମୁଁ ଭାବିଲି ଶୋଇପଡ଼ିଥିବ। ମୁଁ ଯାଇକି ଏବେ ବାହାର ଆଡ଼ୁ ଟିକେ ଜଷ୍ଟ ଆସିଛି ଆଉ ଦେଖିଲି ଘର ସାରା ପୁରା ବାନ୍ତି। ବାବା, ବାବା, ଟିକେ ଏପଟକୁ ଅନେଇଲ, ଏପଟକୁ ଟିକେ ଟିକେ। ଫାଇନାଲି କାଲି ସକାଳେ ନେଇକି ଯିବାକୁ ପଡ଼ିବ ମୋତେ ନିହାତି। ଆଉ ଯେତେ କାମ ବି ଥାଉ, କାମ ପଡ଼ିଥାଉ ପଛେ, ଛୋଟ ଛୁଆ ଦେହ ଖରାପ ହେଲେ କେମିତି ଲାଗୁଥିବ ବାପା ମାଆ ମାନେ ହିଁ କେବଳ ଜାଣିଛନ୍ତି। ଆଉ ତ ଫାଇନାଲି ଆଉ କିଛି ଆଜି କହିବାକୁ ମୁଁ ଚାହୁଁନି, କାହିଁକିନା ମନଟା ଆକ୍ଚୁଆଲି ଭଲ ଲାଗୁନି। ପୁଅ ଦେହ ଏତେ ଖରାପ ଅଛି, ଆଉ ତ ମୋତେ ବି ଆଉ ଖାଇବା ପାଇଁ ଇଚ୍ଛା ହେବନି ତା ଏଇଭଳିଆ ଅବସ୍ଥା ଦେଖିକି। ବାବା, ବାବା। ତ ଫ୍ରେଣ୍ଡସ୍, ରଖୁଛି ଆଜି ପାଇଁ।